ସମସ୍ତଙ୍କ ଲାଗି ଗୋଟେ ଜୋରଦାର ତାଲି ହେଇଯିବ ପହେଲା। ଧନ୍ୟବାଦ। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ, ସିଘା ପରବ ନୂଆ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ଆଜି ଏକତା ମଞ୍ଚକେ ଭୁଲିଆ ସମାଜର, ଯେ ସେମାନେ ଆଜି ଗୋଟେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଛନ୍।
ନି କହିଲେ ଇଜ୍ଜତ ଯିବା ଆର୍ କହିଲେ ଭୁଲ ମନ ହବା ତାହେଲେ ସବୁ ଅନୁରୋଧ କରୁଛେ, କହେବାର ଭୁଲ ମନ ହେଇଥିବା ଗ୍ରୁପ ତାଲି
ଆମର ଜାତି ଗଙ୍ଗାର କାର୍ଯ୍ୟକ୍ରମ, ଯେଟା ସବୁ ଜାତିର, ଆମର ଜାତିର ଯେତେ ଆମର ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନକେ ନେଇକରି ଆଜି ସେ କାର୍ଯ୍ୟକ୍ରମ କରିଛନ୍। ଆର୍ ଏଥିରେ ଶହ ଶହ ସଂଖ୍ୟାରେ ଆଜି ମା ମାନେ, ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ, ଆମର କକା ବୁଆ ମାନେ ସମସ୍ତେ ଉପସ୍ଥିତ ଅଛନ୍।
ତାଲି ମାରିଲେ ଲୋକ ବି ଆସିବେ କହେବା।
ଆର୍ ଧନ୍ୟବାଦ ଦେମି ଆଜି ଯେ ସମସ୍ତେ ଏକଜୁଟ ହେଇକରି ଆଜି ସେ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍।
ବଛରକ ଥରେ ଏଇ ସାର୍ ଆମର ନୂଆଖାଇ ତିହାର ପାଟଣାଗଡ଼ର ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଜାତି ଗଙ୍ଗା ହେନ୍ ଆମର ଏନ୍ତା ଜିଲ୍ଲା ଧାମ ଶ୍ୟାମ ସୁନ୍ଦର ଭୁଲିଆ ତତେ ଆଜର ନୂଆଖାଇ ତିହାର ପ୍ରଥମ ନୂଆଖାଇ।
ଆପଣମାନେ ଜାଣିଥିବେ, ଆଜି ସକାଳୁ କାର୍ଯ୍ୟକ୍ରମଟା ଚାଲିছে, ଯେନ୍ଥିରେ କି ଝିଲପି ଖିଆ ଆରମ୍ଭ କରି କୁଇଜ କମ୍ପିଟିସନରୁ, ଆମର ସେ ମୁର୍ଜରୁ ଆରମ୍ଭ କରିକିରି ଆମର ଯେନ୍ ବନା ଦେବାଟା ଯେନ୍ଟା ଆମର ଅଛେ କାର୍ଯ୍ୟକ୍ରମ, ସେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ସେ ଜାଗାରେ ଅନୁଷ୍ଠିତ ହେଇছে। ଆମର ଚୌକି ଖେଳଟା ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛେ। ଆଉ ନୂଆଖାଇଟା ଯେହେତୁ ଆମର କୃଷିଭିତ୍ତିକ ଗଣପର୍ବ, ବିଶେଷ କରି ଆମର ଭୁଲିଆ ସମାଜ ସେଟା ଗୋଟେ ବହୁତ ବଡ଼ ପର୍ବ, ସବୁଠୁ ମୁଖ୍ୟ ପର୍ବ ଆମର।
ଠିକ ହେ।
ଆଜି ସେ ପର୍ବରେ ଆଜି ଅନୁଷ୍ଠିତ ହେଇଛେ।
ମତେ ତ ମୁଖ୍ୟ ବକ୍ତା ହିସାବରେ ଡାକିଛନ୍, ଠିକ କଥା।
ଆର୍ ସେଥିର୍ଲାଗି ଆଜି ନୁଆଁଖାଇ ଭେଟଘାଟର ନୁଆଁଖାଇ ଜୁହାର କାର୍ଯ୍ୟକ୍ରମ କରାଯାଇଛି। ଯେତିକି ଆପଣମାନେ ଜାଣିଥିବେ, ନୁଆଁଖାଇ ସରିଲା ପରେ ଆମେ ମାନେ ଆମର ପରିବାର ବୟସ୍କ ଲୋକମାନଙ୍କୁ ଜୁହାର କରିକରି ଇଷ୍ଟ ଦେବାଦେବୀ ପାଖେ ଆମେ ମୁଡ଼ିଆ ମାରିକରି ଆମେ ନୂଆଖାଇ ଜୁହାର କରି ଯାସୁ।
ମୁଖ୍ୟ ବକ୍ତା ହିସାବରେ ଜଣେ ଲୋକ ହେଲେ ବକ୍ତା ହିସାବରେ ମୁଖ୍ୟ କେତେଟା କଥା ଆପଣମାନେ ଜାଣିଲେ।
ଆର୍ ଯେତେବେଳେ ଆମର ନୂଆଖାଇଟା ସରି ଯାଏସି, ଆମେ ତ ପରିବାର ସହିତ ସରି ଯାଏସି, ପଡ଼ାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସେ ସରି ଯାଏସି, କିନ୍ତୁ ଆମର ଯେନ୍ ବନ୍ଧୁବାନ୍ଧବ ଥିସନ୍, ଆମର ଯେହେତୁ ପରିବାରଟା ଆମର ଭୁଲିଆ ସମାଜର ବହୁତ ବଡ଼ ପରିବାରଟା, ସେଥିର୍ଲାଗି ଆମେ କାଣା କରସୁଁ, ଗୋଟେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରସୁଁ, ଯେନ୍ଥିରେ କି ଆଜି ଆପଣମାନେ ଦେଖିଥିବେ ଆମର 5-7 କିଲୋମିଟର ଏରିଆରୁ ଯେତେ ବି ଆମର ଭୁଲିଆ ଲୋକ ଅଛନ୍, ଯେନ୍ମାନେ ଆମର ପରିବାରର କିମ୍ବା ଆମର ସମାଜର ଯେନ୍ମାନେ ଅଛନ୍ ବନ୍ଧୁବାନ୍ଧବ, ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି ଜାଗାରେ।
ଆମର ନୂଆଖାଇ ତିହାରଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ତିହାର। ଇ ସିଘା ତିହାର ଗୋଟେ ଆମେ ମାନେ ବ୍ରତ କଥାକୁ ଇଲୁ କଥା କହିକି ମୁଇଁ ସର୍ଟକଟ ଦିଟା କଥା କହିବି। ଆମ ନୂଆଖାଇ ତିହାର କାଣା?
ଆଉ ସମସ୍ତେ ଆଜି ନୂଆଖାଇ ଭେଟଘାଟ ସହିତ ନୂଆଖାଇ ଜୁହାର କାର୍ଯ୍ୟକ୍ରମ।
ଏ ନୂଆଖାଇ ତିହାର ପର୍ବ।
ନୁଆଁଖାଇ ଭେଟଘାଟ ଆମର ଭୁଲିଆ ସମାଜର ଯେନ୍ ହଉଛେ, ଏଇଟା ଆକ୍ଚୁଆଲି ମାତୃତ୍ୱର
ବାବୁକେ ଆଶୀର୍ବାଦ ଦଉଛନ୍। ଦାଶରଥି ବାବୁ ଆମର ତାଙ୍କୁ ଆଶୀର୍ବାଦ ଦଉଛନ୍।
ପରିଭାଷାଟା ସ୍ପ୍ରେଡ କରବାର ଲାଗି ଏଇଟା କରାହେଇଛେ।
ସାମ୍ନାରେ ଅଛନ୍ ଗୁରୁଜନ ମାନଙ୍କୁ ନୂଆଖାଇ ମୁଡ଼ିଆ ଆଉ ଛୋଟ ମାନେ ଆଶୀର୍ବାଦ ଦଉଛନ୍।
ସମସ୍ତଙ୍କର ଭିତରେ କେନ୍ତା ଭ୍ରାତୃତ୍ୱତା ଜାଗରଣ ହେବା ଏବଂ ସମସ୍ତେ ଏକତାର ସୂତ୍ରରେ ବନ୍ଧନ ହେଇକିରି ସମାଜର କେମିତି ଉନ୍ନତି ହେବା ଏବଂ ସମାଜର ଉନ୍ନତି ହେଲେ ଜାତିର କେନ୍ତା ଉନ୍ନତି ହେବା, ଆଉ ଆମର ଯେନ୍ କଲଚର ରହିଛେ, ପୁରୁଣା କଲଚର, ସେ କଲଚରର କେମିତି ଆମେ ରକ୍ଷଣାବେକ୍ଷଣ ହେଇକରି ଆମେ ସେ କଲଚରର ସ୍ରୋତରେ କେନ୍ତା ଆଗକେ ବଢି ପାରମା, ସେଥିଲାଗି ଆମର ଏଇ ନୁଆଁଖାଇ ଭେଟଘାଟର ଗୋଟେ ପ୍ରୟାସ ହେ।
ଏକତା ମଞ୍ଚ ଏଡ଼େ ବଡ଼ ଜିନିଷଟେ ଉଦ୍ୟୋଗ କରିଛନ୍, ଯେତେ ମେହନତ କରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ଭୁଲିଆ ଜାତିକେ ଏକତା ସୂତ୍ରରେ ବାନ୍ଧି ରଖବା ଲାଗି ଆଉ ତାଙ୍କୁ ସହଯୋଗ କରବାଟା ଆମର କାମ, ସମସ୍ତଙ୍କର କାମ।
ଆଉ ଏ ପ୍ରୟାସରେ ଆମେ କିଛି ମାତ୍ରାରେ ସଫଳ ହେଇଥିବୁ ନିଶ୍ଚିତ ଭାବେ, ସେଟା ଆମେ ବହୁତ ଖୁସି ପ୍ରଦାନ କରେ।
ମତେ ଯେହେତୁ ମାତୃଶକ୍ତି ଜାଗରଣ ମଞ୍ଚ ହିସାବରେ ଡାକିଛନ୍, ଏକ ଭାବି କହିଦଉଛେଁ।
ଆଜିକା ମେହେର ସମାଜର ଗର୍ବ ଗୌରବ ମାନ୍ୟବର ବିଧାୟକ ପାଟଣାଗଡ଼ ସରକାରୀ ଉପମୁଖ୍ୟ ସଚେତକ ଏବଂ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଏବଂ ଆମର ଭୁଲିଆ ଏକତା ମଞ୍ଚର ମଧ୍ୟ ସେ ଜଣେ ସଦସ୍ୟ, ତାଙ୍କୁ ମୁଁ ଅନୁରୋଧ କରିବି ଆଜି ଆପଣମାନଙ୍କ ନୂଆଖାଇ ଅବସରରେ ଆଉ ଆଜି ଆମର ଭୁଲିଆ ସମାଜର ଉନ୍ନତି ବା ବିକାଶ ପଥରେ କେମିତି ଆଗକୁ ବଢିବା ସେ ଉପରେ କିଛି ଉଦ୍ବୋଧନ ଦେବେ।
କଥା ଯଦିଓ ଏଇଟା ଡେରି ହେଲାନ, ପହଲା କଥା ହଉଛି ଯେ ନୂଆଖାଇ ଦେଖ, ଋଷି ପଞ୍ଚମୀ ଦିନ ଆରମ୍ଭ ହେଇଥିଲା। ଋଷି ପଞ୍ଚମୀ ଦିନ ଋଷିମାନଙ୍କୁ ମା ଲକ୍ଷ୍ମୀ ନିଜେ ନିଜର ହାତେ ନୂଆ ଅନ୍ନ ରାନ୍ଧିକି ଦେଇଥିଲେ ବୋଲିକି ଆମର ପୁରାଣ କହୁଛି। ଆଉ ସେଇ ପରମ୍ପରାଟା ରଖିକରି ଆମେ ଆମର ପୂର୍ବପୁରୁଷ ମାନଙ୍କୁ, ଆମର ଯେନ୍ମାନେ ଉତ୍ତର ପୁରୁଷ ଆମେ ଅଛୁ, ଆମର ପୂର୍ବପୁରୁଷ ମାନଙ୍କୁ, ଆମର ଋଷିମାନଙ୍କୁ, ଆମର ନିଜର
ଯେ ଜାତିଗଙ୍ଗା ଆଜି
ଯେନ୍ମାନେ ଯାଇଛନ୍, ଆମର ବଡ଼ ମାନେ, ଆମର ବାପା ମା, ତାଙ୍କର ବାପା ମା, ତାଙ୍କର ଇଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଭୁଲିଆ ସମାଜ ଧର୍ମଶାଳା ଦ୍ୱାରା ଆୟୋଜିତ ଭୁଲିଆ ଏକତା ମଞ୍ଚ ଦ୍ୱାରା ଆୟୋଜିତ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ
ଆର୍ ଏଇ ପର୍ବର ମୁଖ୍ୟ କଥା ହେଲା ଏଇଟା ଗୋଟେ କୃଷି ଭିତ୍ତିକ ପର୍ବ। ମା ଲକ୍ଷ୍ମୀଙ୍କୁ ଆମେ ସ୍ମରଣ କରୁଛୁ।
ଭୁଲିଆ ଏକତା ମଞ୍ଚର ସଭାପତି ତଥା ମଞ୍ଚର ସଭାପତି ଦାସଦା ଉପସ୍ଥିତ ହେଲା ସାଙ୍ଗେ ମଞ୍ଚରେ କେନ୍ଦ୍ର ବୋର୍ଡର ସଭାପତି ତଥା ଡକ୍ଟର ବୃନ୍ଦାବନ ମେହେର, ମଞ୍ଚ ଆସନ ଆମର ଡକ୍ଟର ଜେମ୍ସ।
ସେ ଋଷିମାନଙ୍କୁ ଇଏ କରିଥିଲେ, ଋଷି ପଞ୍ଚମୀ ଦିନ ହେଇଥିବାଟା ଗୋଟେ ବି ବହୁତ ବଡ଼ କଥା। ଆଉ ତାରପରେ ଏ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ଦେବା, ଆର୍ ସମସ୍ତଙ୍କ ସାଙ୍ଗେ ଗୋଟେ ଭାଇଚାରାର ସମ୍ପର୍କ ରଖବାର ଲାଗି ଏ ନୂଆଖାଇ ହେଇଛେ। ଆର୍ ଏ ଭୁଲିଆ ସମାଜ ଏଟାକେ ଆଗେଇ ନେଇଥିବାରୁ ମୁଁ ବହୁତ ବହୁତ ଖୁସି।
ଦେଖୁନ୍, ସବୁ ପର୍ବ, ଓଡ଼ିଶା ଯେତେ ବି ପର୍ବ ଅଛେ, ସବୁ ପର୍ବରୁ ଭିନ୍ନ ପର୍ବ ନୂଆଖାଇ ପର୍ବ, ଯେନ୍ଟାକି ମାସ ସାରା ଧରିକିରି ଏ ପର୍ବ ଚାଲି ପାରସି ନୂଆଖାଇ ଭେଟଘାଟ କରିକିରି।
ବଡ଼ ବଡ଼ ପର୍ବ ବଲାଙ୍ଗୀର ନୂଆଖାଇ ଭେଟଘାଟ ରହିଛି। ନରସିଂହ ତୁମେ ମାନେ କାଣା ଏଇଟା ଭୁଲିଆ ପାଟଣାଗଡ଼ ଭୁଲିଆ ସମାଜ ତ ଆମେ ଯଦି ଆମର ଭାଷା ଯଦି ଆମର କଲା, ଆମର ମାନ ତାହେଲେ ସବୁବେଳେ ଆମେ ସମ୍ଭାଳି ହେବ ଆଉ ଏଇ ହିସାବରେ ତ ମୁଇଁ ପରମ୍ପରା କଥା, ସଂସ୍କୃତି କଥା, ଇଟା ଉପରେ ଏଟା ଆମର କଥା।
ତ ଏଇଟା ଖାଲି ପଶ୍ଚିମ ଓଡ଼ିଶାରେ ସୀମିତ ନୁହେଁ, ଏଇଟା ସାରା ବିଶ୍ୱରେ ଯେନ୍ ଜାଗାରେ ବି ଆମ ଓଡ଼ିଆ ମାନେ ଅଛନ୍, ଏ ନୂଆଖାଇ ଭେଟଘାଟ ଏମାନେ ପାଳନ କରୁଛନ୍। ମୁଖ୍ୟ ଜିନିଷ ହେଲା ନୂଆଖାଇକେ ଗୋଟେ ବରଷ ଯେନ୍ ଆସି ବାହାରେ ଯେନ ଥିଲେ ବି, ପୃଥିବୀ ଯେନ ଥିଲେ ବି ଦିନେ ଯାଇକିରି ଆମେ ଏନ ବସିକି ଖାଏସୁଁ।
ଆମର ଏକ ହେଲେ
ଛୋଟ ବଡ଼ ନୀଚ ଗରିବ ସବେ ଘରେ ଖାଏସୁଁ, ଜୁହାର ଭେଟ ହେସୁଁ।
ଅଧିକ ଏକ ସମାଜର ସବୁ ଲୋକ ମିଶି ଆମେ କରବା।
ଯେନ୍ ଏକତା,
ତ ଗୋଟେ କଥା କହୁ, ଯେହେତୁ ଆମର ଏରିଆର ଅଞ୍ଚଳ
ବନ୍ଧୁତା, ସୌହାର୍ଦ୍ଦ୍ୟର ମହାନ ମିଲନ ପର୍ବ ଯେନ୍ ଆମର ନୂଆଖାଇ, ଏଇ ନୂଆଖାଇ ଲାଗି ନୂଆଖାଇ ବାର୍ତ୍ତା ଦଉଛେ ଯେ ବିଶ୍ୱକେ ଶାନ୍ତି କରବାର ଗୋଟେ ବାର୍ତ୍ତାଟେ ଦଉଛେ।
ସବେ ନୂଆଖାଇ ଯାହା ହିସାବ ସେଟା ନୂଆ ସବୁବେଳେ ଆମେ
ସେଥିଲାଗି ଏଟାକେ ମହାନ ଗଣପର୍ବ ଆମେ ପଶ୍ଚିମ ଓଡ଼ିଶାରେ ଏଟାକେ ଦେଖୁଛୁ।
ତ ଇ ପର୍ବ ନୂଆ ନୂଆ ସହିତ ଆମେ ସମାଜ ପରିବାରର ଲାଗି
ଆର୍ ପଶ୍ଚିମ ଓଡ଼ିଶା ହେଲା ମୁଖ୍ୟ ପର୍ବ ଆମର।
ଆଜି ଭୁଲିଆ ସମାଜ ପକ୍ଷରୁ ଯେନ୍ ଆପଣ ଆୟୋଜନ କରୁଛନ୍, ଏଟାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆମେ କାଣା ଗୋଟେ କରବା, ସମ୍ଭବ
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେନ୍ ସମାଜର ବିଭିନ୍ନ କାର୍ଯ୍ୟକ୍ରମ ରହିଛେ, ଲୋକ ସମାଜ ପ୍ରତି ଆକୃଷ୍ଟ ହେବାର ଲାଗି, ସବୁ ୟୁନିଟ ୟୁନିୟନକେ ସାମିଲ କରବାର ଲାଗି ଏ ପଦକ୍ଷେପ ନିଆ ହେଇଛି ଆମର।
ଯାହା ବି ହଉ, ଆଜ ଆମର ଏକତା ମଞ୍ଚ ବହୁତ ବହୁତ ଧନ୍ୟବାଦ ଏଠି ଗୋଟେ ବଡ଼ ଭୁଲିଆ ସଭେ ଏକଜୁଟ କରିନେ ଏକତାର ବାର୍ତ୍ତା ଇନୁ
ସେ ଭେଟଘାଟଟା ଆମର ଭୁଲିଆ ଏକତା ମଞ୍ଚ ଗଠନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜକେ ଏକତାରେ ବାନ୍ଧବାର କାଜେ।
ଘର ଆମର ଯୋଉ
ଆଉ ଆମର 2004 ଗଠନ ହେଇଛି। 2006ରେ ଆମେ ରାଜ୍ୟସ୍ତରୀୟ କରିଥିଲୁ।
ତ ଏଠି ଗୋଟେ କଥା ଆମେ
2008-9ରେ ଆମେ ଡିଷ୍ଟ୍ରିକ୍ଟରେ କରିଥିଲୁ।
ସବକର ମୂଲେ ଆମର
ଆଉ ଗଲା ବହୁତ ବାର ମାନେ ଆମର ଯେଟାକି ନୁଆଖାଇ ଭେଟଘାଟ ହେଇଛି, ଆଉ ଗଲା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଛି। ତାରପରେ ପରେ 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 ଥିଲା 2018ରେ କରିଥିଲୁ।
ଆମର
2018 ବନ୍ଦ ଥିଲା, 19, 20, 21, 22, 2023ରେ ଆମେ ଫେର ଆମର ନିଜ ଧର୍ମଶାଳାରେ ଏଇଟା ଫେର କଲୁ।
ଆମର ସବକର ମୂଲ୍ୟ ରହିତେ ଆମର ଦେବାଦେବୀ। ତ ଆମେ ଏତିକି ଶିଖିବା ଚାହେଁ ଦେବାଦେବୀ
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜାତିର, ଆମର ଭୁଲିଆ ସମାଜର ସବକେ ନେଇକରି ଏକତାରେ ବାନ୍ଧବାର କାଜେ।
ମନ
ଏକତାର ତାର
ଆମେ ମାନେ ଚିନ୍ତା
ମାନେ ଆମର ଭୁଲିଆ ଜାତିର ଗର୍ବ ଗୌରବ ଯେନ୍ଟା ଆମର ଅଛନ୍ ଗଙ୍ଗାଧର ମେହେର, ତାଙ୍କର ପ୍ରେରଣାରେ, ତାଙ୍କର ଆଦର୍ଶରେ, ତାଙ୍କର ଏଇଟାରେ ଆମେ ପ୍ରଥମ ବର୍ଷ ଯେନ୍ଟା ଆମର ଜ୍ୟୋତି ଆନିକରି
ଭଗବାନ ଆମେ ତ ସବୁ ଚାଷୀ ଲୋକ ପଶ୍ଚିମ ଓଡ଼ିଶା। ଯେତେବେଳେ ଧାନ ଚାଷ କର୍ମ ଧାନ ଯେତେବେଳେ ସେ କଲା ପରେ
ବରପାଲିରୁ ଯେନ୍ଟା ଆମେ କରିଥିଲୁ ରାଜ୍ୟସ୍ତରୀୟ, ତ ସେଦିନୁ ଆମେ ସଂକଳ୍ପ ନେଲୁ ଯେ କିଛି ନେଲେ ଗଲା ପ୍ରତିବର୍ଷ ଗୋଟେ ଜାଗାରେ ଆମେ ସବୁ ଆମର ଜାତି ଭାଇକେ ଡାକିକିରି ଗୋଟେ ଏକତ୍ରିତ କରି ଗୋଟେ ନୁଆଖାଇ ଭେଟଘାଟର ଆୟୋଜନଟେ କରି କରି ଗୋଟେ ଜୁହାର ଭେଟ କର୍ମୁ ବୋଲିକରି ଆମର ମୁଖ୍ୟ ଉଦ୍ଦେଶ୍ୟ।
ତ ଆମର ଦେବାଦେବୀ ଆମେ ଏତିକି ଦେବାଦେବୀର ଆମେ ନୂଆଖାଇ ପର୍ବ ଆମର ଘର ମାନେ ବାହାରେ ଦେଶ ବିଦେଶରେ ରହିଲେ ବି ଏହାକେ ମାନିବାକୁ ଲାଗି ଏତିକି କଥାବାର୍ତ୍ତା ଲାଗି ଆମେ
ଆମେ ଗାଁ ଗାଁରେ ଅଛୁ, ଗାଁ ଗାଁ ଠାନୁ ଗଲା ଆମର ମେମ୍ବର ଅଛନ୍, ଆମର ପାଟଣାଗଡ଼ ଗଲା ମେମ୍ବର ଅଛନ୍, ବହୁତ ଦୂର ଦୂରାନ୍ତରୁ ଗଲା ମେମ୍ବର ଅଛନ୍, ଯେନ୍ଟାକି ପ୍ରତି ବେଲେ ପ୍ରତି ସମୟରେ ଆମେ ମେସେଜ ଦଉଛୁ ସମସ୍ତେ ଏକତ୍ରିତ ହେବାର କାଜେ।
ଏକ।
ଆଜି ଯେନ୍ ଭୁଲିଆ ଏକତା ମଞ୍ଚର ନୁଆଁଖାଇ ଭେଟଘାଟ ଆୟୋଜନ କରାଯାଇଛି, ଏଥିରେ ସବୁ ସହଯୋଗ ଅଛି।
ଆସିକରି ମଞ୍ଚ ଉପରେ ବସିଲେନ। ତ ଏବେ ସମୟ ଆସିଛି ଆମର ଭୁଲିଆ ଏକତା ମଞ୍ଚର ସଭାପତି ଶ୍ରୀଯୁକ୍ତ ଦାଶରଥି ମେହେର ଆଜ୍ଞାଙ୍କୁ କିଛି କହିବାର ଲାଗି ଆମେ ଅନୁରୋଧ କରୁଛୁ।
ଆମର ତିନି ଚାରି ପାଞ୍ଚଟା ସବୁ କମିଟି ସହଯୋଗ ଅଛି। ଆଉ ଆମ ପିଲାମାନଙ୍କର ୟଙ୍ଗ ମାସ୍ ପିଲାମାନଙ୍କର ପ୍ଲସ୍ ଆମର ଉପଦେଷ୍ଟା ମାନଙ୍କର ବହୁତ ପରିଶ୍ରମ କରିଛନ୍, ବହୁତ ପରିଶ୍ରମ ଦେଇକି, ଟାଇମ୍ ଦେଇକରି କାମ କରିଛନ୍।
ସେ ଆମର ଭୁଲିଆ ଏକତା ମଞ୍ଚ ଆଉ ମେହେର ସମାଜ ତରଫରୁ ନୁଆଖାଇ ଅବସରରେ ଦୁଇ ପଦ କହିବେ ଆଉ ନୂଆଖାଇ ଗ୍ରହଣ କରିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଭୁଲିଆ ମାନକେ ଏକତା କରବାର ଲାଗି, ସବୁ ଭୁଲିଆ ମାନଙ୍କୁ ଏକତା ସୂତ୍ରରେ ବାନ୍ଧି ନେବାର ଲାଗି ଆମର ଗୋଟେ ପ୍ରୟାସ ଚାଲିছে, ଛୋଟିଆ ପ୍ରୟାସଟେ।
ଜୟ ମା ସମଲେଇ।